ଗତକାଲି ସନ୍ଧ୍ୟାରେ ଯାଜପୁର ଜିଲ୍ଲା ସେବା ସଂଘ ତରଫରୁ ଭାରତ ଚୀନ ସୀମାରେ ସହିଦ ଭାରତୀୟ ଯବାନମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ଏହି କ୍ୟାଣ୍ଡେଲ ଶୋଭାଯାତ୍ରାଟି ବାଲିଗୁଡ଼ାଠାରୁ ବାହାରି ଖନ୍ଦାସରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚି ଭାରତୀୟ ସହିଦ ବୀର ଯବାନଙ୍କ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିଥିଲେ। ଅନ୍ୟପଟେ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଚୀନ ସାମଗ୍ରୀ ବହିଷ୍କାର କରିବାକୁ ଶପଥ ନେବା ସହିତ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଭାରତ ମାତା କି! ଚାଇନା ଅପ୍ ଚଳିବ ନାହିଁ। ଚାଇନା ପ୍ରଡକ୍ଟ ଚଳିବ ନାହିଁ। ଚାଇନା ଅପ୍ ଚଳିବ ନାହିଁ। ଚାଇନା ଅପ୍ ଚଳିବ ନାହିଁ। ଚାଇନିଜ ଚିନି ଭାଇ ଭାଇ ଚଳିବ ନାହିଁ। ଚାଇନା ପ୍ରଡକ୍ଟ ଚଳିବ ନାହିଁ।
ଉକ୍ତ କାର୍ଯ୍ୟକ୍ରମରେ ଯାଜପୁର ସେବା ସଂଘର ବହୁ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ପ୍ରଫୁଲ୍ଲ ଗିରି, ଦୀପକ ଭରଦ୍ୱାଜ, ଉତ୍କଳ ସାହୁ, ସୌଭାଗ୍ୟ ମିଶ୍ର, ଇନ୍ଦ୍ରମଣି ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।